ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହରେଶ ପାଣିଗ୍ରାହୀରେ। ଫ୍ରେଣ୍ଡସ୍, ଜେଇଇ ମେନ୍ର ଏକ୍ଜାମ୍ ଆଗକୁ ଆସି ପହଞ୍ଚିଛି, ତେଣୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି important topics of JEE Main syllabus। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନେବା ଆମେ ମୋର ଫେଭରାଇଟ୍ ସବଜେକ୍ଟ ମାନେ ଫିଜିକ୍ସକୁ। ଫିଜିକ୍ସରେ ମୁଁ ଆଗେ ଦେଇଛି ଏଠି କରେଣ୍ଟ, କରେଣ୍ଟ ପରେ ମଡ଼ର୍ଣ୍ଣ ଫିଜିକ୍ସ, ମଡ଼ର୍ଣ୍ଣ ଫିଜିକ୍ସ ପରେ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଉପରେ ଅଛି, ତଳେ ଅଛି ଇଲେକ୍ଟ୍ରୋଷ୍ଟାଟିକ୍ସ, ଯେଉଁଟାକି ଅପସନାଲ୍ ଅଛି। ଯଦି ଏଇଟା ଭାଷ୍ଟ ଲାଗୁଛି ଆପଣଙ୍କୁ, ଆପଣ ନ କଲେ ବି ଚଳିବ। ତାପରେ ଅଛି ସେମି କଣ୍ଡକ୍ଟର, ତାପରେ ଅପ୍ଟିକ୍ସ। ଅପ୍ଟିକ୍ସରେ ଆପଣ ରେ ଅପ୍ଟିକ୍ସଟା ନିଶ୍ଚୟ କଭର କରିବା ପାଇଁ ଚେଷ୍ଟା କରିବେ। ଯଦି ଟାଇମ୍ ହେଉଛି, ୱେବ୍ ଅପ୍ଟିକ୍ସଟା ବି କଭର କରିଦେବେ। ତାପରେ ଅଛି ଥର୍ମୋଡାଇନାମିକ୍ସ, ଫାର୍ଷ୍ଟ ଇୟର ଥିଲା। ତାପରେ ୱାର୍କ ପାୱାର ଏନର୍ଜି, ସେଟା ବି କଭର କରିବେ। ଲଜ୍ ଅଫ୍ ମୋସନ୍, ସେଟା ଇଜି ଚାପ୍ଟରଟା, ଆରାମସେ ହେବ। SHM, simple harmonic ମୋସନଟା, ସେଟା ବି କଭର କରିବେ। ୟୁନିଟ୍ ଡାଇମେନସନ୍, ସେଟାକୁ ପ୍ରଥମେ ଆଗେ କଭର କରିକି ଏଗୁଡ଼ା ସବୁ ଫିଜିକ୍ସକୁ ଆସିବେ। ତାପରେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ଲାଷ୍ଟକୁ କଭର କରିବା ପାଇଁ ଚେଷ୍ଟା କରିବେ। ତାପରେ କମ୍ୟୁନିକେସନ୍, କମ୍ୟୁନିକେସନ୍ ତ ଆରାମସେ କଭର ହେଇଯିବ ଯେମାନଙ୍କର IT ଥିବ। ଓକେ, ଯେଉଁମାନେ PCMI student, ସେମାନଙ୍କର ଆରାମସେ ଏଗୁଡ଼ା କଭର ହେଇଯିବ। ତେବେ ଚାଲନ୍ତୁ ଯିବା ନେକ୍ସଟ, ମାନେ କେମିଷ୍ଟ୍ରି। କେମିଷ୍ଟ୍ରି ଅଛି ଫାର୍ଷ୍ଟ ଆମର ମୋଲ୍ କନସେପ୍ଟ, ତାପରେ ପିରିୟଡ଼ିକ୍ ଟେବୁଲ୍, ତାପରେ electrochemistry, chemical kinetics, amine, chemical bonding, biomolecules, polymers, thermodynamics, organic compound containing oxygen, coordination compound, D and F block, ଏତିକୁ cover କରିଦେବାର ଅଛି। ନେକ୍ସଟ ଟପିକ୍ ଅଛି ଆମର ମ୍ୟାଥ୍। ମ୍ୟାଥ୍ର 3D vector, determinant matrix, differential equation, application of derivative, sequence and series, statistics, straight line, height, distance and area, ତା ସହିତ କିଛି ସିମ୍ପଲ୍ ଡେରିଭେଟିଭ୍ ଆଣ୍ଡ ଇଣ୍ଟିଗ୍ରେସନ୍ସ, ସେଗୁଡ଼ା ବି କରିବା ଦରକାର। ଅଲ୍ ରାଇଟ୍, ଏତିକି କଲା ପରେ ଆପଣଙ୍କୁ ଆରାମସେ ମ୍ୟାଥ୍ର ଆରାମସେ 12ଟାରୁ 15ଟା କ୍ୱେଶ୍ଚନ୍, ଯେତିକି ସବୁ ବିଷୟ କରି ଯଦି ସେତିକି କରିଦେବେ, ତ ପରୀକ୍ଷାରେ ଆରାମସେ ସେଇ ବିଷୟରୁ ଆପଣଙ୍କୁ 12ଟାରୁ 15ଟା କ୍ୱେଶ୍ଚନ୍, ଫିଜିକ୍ସର ବି 12ଟାରୁ 15ଟା କ୍ୱେଶ୍ଚନ୍, କେମିଷ୍ଟ୍ରି 12ଟାରୁ 15ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିଯିବ। ଯଦି ସେଗୁଡ଼ାକୁ ସବୁ ଭଲ ଭାବରେ କରିଥିବେ, ଭଲ ଭାବରେ କରିଥିବେ ମାନେ ମୁଁ ଆକୁ ନେକ୍ସଟ ତାହେଲେ ଆକୁ ଭିଡ଼ିଓରେ କହିବି ଯେ କେମିତି କରିବାର ଅଛି। ଯଦି ଭଲ ଭାବରେ କରିଦେବେ, ତ ଆରାମସେ ଆପଣ 55ରୁ 60 ମ୍ୟାଥ୍ରେ, 55ରୁ 60 ଫିଜିକ୍ସରେ, 50ରୁ 55 କେମିଷ୍ଟ୍ରି। କେମିଷ୍ଟ୍ରି ଟିକେ ଲୋ ଯାଏ, କାହିଁକିନା ଛୁଆମାନେ କନଫ୍ୟୁଜ୍ ହେଇଯାନ୍ତି, ଦି ଅଲଗା ବିଷୟରେ ବି ମିଶେଇକି ସେ ବିଷୟରେ କ୍ୱେଶ୍ଚନ୍ ପକାଇଥାଏ, ଯାହାଫଳରେ ଛୁଆମାନେ ସଲ୍ଭ କରିପାରନ୍ତି ନାହିଁ। ଓକେ, ତାପରେ କେମିତିକା ପଢ଼ିବା, ଯେଉଁଟାକି ପୂର୍ବରୁ କହିଥିଲି ମୁଁ। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯଦି ତିନିଟାକର ସେମ୍ ପଏଣ୍ଟ ଲେଖିଛି ମୁଁ, ଆପଣ ଯେଟା ଚାହିଁବେ ସେଟା ସ୍କିପ୍ ବି କରିପାରିବେ, ମୁଁ କହିବି। ଫାର୍ଷ୍ଟ ଆସୁଛି ଭିଡ଼ିଓ ଲେକ୍ଚର। ଭିଡ଼ିଓ ଲେକ୍ଚର ମାନେ ୟୁଟ୍ୟୁବରୁ ଗୋଟେ ଭଲ କ୍ରିଏଟରଙ୍କୁ ଯାଇକି ଭିଡ଼ିଓ ଦେଖିବା। ଫିଜିକ୍ସର ଯେକୌଣସି ଗୋଟେ ବିଷୟ ଆପଣ ଷ୍ଟାର୍ଟ କଲେ ପଢ଼ିବାକୁ, ତାର ଫାର୍ଷ୍ଟ ଆଗେ ଭିଡ଼ିଓ ଲେକ୍ଚର ବୁଝିକି ଆପଣଙ୍କୁ ଭଲ ଭାବରେ ବୁଝିତେ ପଡ଼ିବ ବିଷୟଟାକୁ। ଓକେ, ତାପରେ ତାର ଯଦି ସର୍ଟ ନୋଟ୍ ଥିବ କିମ୍ବା ନୋଟ୍ ଥିବ, ତ ସେଥିରୁ ଭଲକିନା ବୁଝିତେ ପଡ଼ିବ ଆପଣ କନସେପ୍ଟ ସବୁ। ଯଦି ଆପଣ ଅଲରେଡ଼ି ଜାଣିଛନ୍ତି ବିଷୟ ବିଷୟରେ, ତେବେ ଖାଲି ନୋଟ୍ ରିଭିଜନ୍ କରିଦିଅନ୍ତୁ, ହେଇଯିବ। ଆଉ ଅଧିକା ଟାଇମ୍ ନଷ୍ଟ କରନ୍ତୁ ନାହିଁ, କାହିଁକିନା ଟାଇମ୍ ଆମ ପାଖରେ କମ୍ ଅଛି। ତ ଫିଜିକ୍ସରେ ଆପଣ ସେମିତି କରିପାରିବେ, କେମିଷ୍ଟ୍ରି ବି ଆପଣ ସେମିତି କରିପାରିବେ, ମ୍ୟାଥ୍ରେ ବି ଭିଡ଼ିଓ ଲେକ୍ଚର ନ ଦେଖିଲେ ଚଳିବ, କାହିଁକିନା ମ୍ୟାଥ୍ ତ ସମସ୍ତଙ୍କର ହେଇଯାଇଥାଏ। କିନ୍ତୁ ଯେଉଁମାନେ କନସେପ୍ଟ ଭଲକିନା ଜାଣିନାହାନ୍ତି, ତ ସେମାନଙ୍କୁ କନସେପ୍ଟ ଆଗେ ଭଲକିନା ବୁଝିତେ ପଡ଼ିବ। ନା କି ଆମେ ଟ୍ୟୁସନ୍ ଆଗରେ କ'ଣ କରନ୍ତି ନା ଡାଇରେକ୍ଟ କ୍ୱେଶ୍ଚନ୍ କରିତେ ଲାଗିଯାନ୍ତି। କ୍ୱେଶ୍ଚନ୍ ସାର୍ କରିବା କଥା ନା, ଆଗେ କନସେପ୍ଟ ବୁଝିବେ, ତାପରେ ଯାଇକି କ୍ୱେଶ୍ଚନ୍ କରାଯାଏ। କିନ୍ତୁ ଆମର ଏଠି ଉଲ୍ଟା କରାଯାଏ ସିଏଚ୍ଏସ୍ରେ। ତେଣୁ ମୁଁ ରେକମେଣ୍ଡ କରିବି ଯେ ଆପଣ ଆଗେ ଭିଡ଼ିଓ ଦେଖିକି, ଭିଡ଼ିଓ ଲେକ୍ଚର ଦେଖିକି ବୁଝିଯାଆନ୍ତୁ। ତାପରେ ନୋଟ୍ ରିଭିଜନ୍ କରିପାରିବେ। ନୋଟ୍ ରିଭିଜନ୍ କଲା ପରେ ଆପଣ ଆସୁଛୁ ୟୁଟ୍ୟୁବ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍। କାରଣ ୟୁଟ୍ୟୁବ୍ରୁ ସେ ଭିଡ଼ିଓର କ୍ୱେଶ୍ଚନ୍ ମାରିକି, ପ୍ରିଭିୟସ୍ ଇୟର ସେମାନେ କ୍ୱେଶ୍ଚନ୍ ଦେଇଥାନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଥାନ୍ତି, ମକ୍ ଟେଷ୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ସବୁ ଦେଇଥାନ୍ତି, ସେଗୁଡ଼ାକୁ ପ୍ରାକ୍ଟିସ୍ କରିପାରିବେ। ଟାଇମ୍ ବିନା ୱେଷ୍ଟ କରିକି ବହୁତ ଶୀଘ୍ର ଶୀଘ୍ର ଆପଣ ପ୍ରାକ୍ଟିସ୍ କରନ୍ତୁ। ଗୋଟେ ଗୋଟେ ଭିଡ଼ିଓ ଉଠାନ୍ତୁ, ଆରାମସେ ପ୍ରାକ୍ଟିସ୍ କରି ଚାଲନ୍ତୁ। ତାପରେ ଆସୁଛୁ previous year solve, previous year question PYQ ଗୁଡ଼ାକୁ ସଲ୍ଭ କରିବେ। PYQ କେଉଁଠୁ ମିଳିବ ଆପଣଙ୍କୁ? ଦେଖି ଆପଣଙ୍କ ପାଖରେ ଯଦି କୌଣସି ଗାଇଡ଼ ବୁକ୍ ଥିବ, କିମ୍ବା ଆପଣ ଚେଷ୍ଟା କରିବେ ୟୁଟ୍ୟୁବ୍ରୁ ଭିଡ଼ିଓ ମାରିକି PYQ ବାହାର କରିବା ପାଇଁ, କିମ୍ବା ଆପଣଙ୍କୁ ଯଦି ଚାପ୍ଟର ୱାଇଜ୍ PYQ କେଉଁଠୁ ମିଳିଯାଉଛି NT ଅଭ୍ୟାସ ଆପ୍ରୁ, ତ ସେଠୁ ବି ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ତାପରେ ମକ୍ ଟେଷ୍ଟ। ମକ୍ ଟେଷ୍ଟ ମାନେ କ'ଣ? ପୁରା ଭଲକିନା ବସିକି 3 ଘଣ୍ଟା ପୁରା ବସିକି ପୁରା ସବୁଗୁଡ଼ା ଏକା ସାଙ୍ଗରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥର ଏଭ୍ରି ୱିକ୍ରେ ଆପଣଙ୍କୁ ଗୋଟେ ଗୋଟେ ମକ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଭିତରେ ଡରଟା ବି ଯିବ ଆଉ ଆପଣ କନଫିଡେଣ୍ଟଲି ପରୀକ୍ଷା ହଲ୍ରେ ଯାଇକି 3 ଘଣ୍ଟା ବସି ପାରିବେ। ତ ସେଇଟାକୁ ଚେଷ୍ଟା କରନ୍ତୁ ଯେ କଣ୍ଟିନ୍ୟୁସ୍ ବସିକି ମକ୍ ଟେଷ୍ଟ ଦେବା ପାଇଁ। ଓକେ, NT ଅଭ୍ୟାସ ଆପ୍କୁ ଆପଣ ୟୁଜ୍ କରିପାରିବେ। ତାପରେ ଆସୁଛୁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ସ। ମୁଁ ଆପଣଙ୍କୁ ଏଇଠି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ସ ରେକମେଣ୍ଡ କରିବି, ଯେଉଁଠିକି ଆପଣ ପଢ଼ିପାରିବେ। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ମ୍ୟାଥ୍ ପାଇଁ। ମ୍ୟାଥ୍ ପାଇଁ ମୁଁ ଓଡ଼ିଆରେ ଯଦି ରେକମେଣ୍ଡ କରିବି, ଦ ୱାନ୍ ଓନ୍ଲି ପର୍ସନ୍ ଯିଏକି ଓଡ଼ିଆରେ ସବୁଗୁଡ଼ା ଭିଡ଼ିଓ ଅପଲୋଡ଼ କରିଦେଇଛି, AIFM। Boards ଲେଭେଲର ସବୁଗୁଡ଼ା ଭିଡ଼ିଓ ଅପଲୋଡ଼ ହେଇଯାଇଛି CHSE ପାଇଁ। ଯଦି କୌଣସି କନସେପ୍ଟ ବୁଝିବାର ଅଛି, ତ ସେଇଠି ଯାଇକି ଆରାମସେ କରିପାରିବ। ଆଉ ଯଦି ୱାନ୍ ସଟ୍ ଭିଡ଼ିଓ ଦରକାର, ତ ଆପଣ ନେହା ମ୍ୟାମ୍ ଆର୍ମିକୁ ଜଏନ୍ କରିପାରିବେ, ସେଟା ହିନ୍ଦୀରେ। ଏଇଟା ଯେ AIFMଟା, ସେଟା ଓଡ଼ିଆରେ। ଓକେ, ଆରାମସେ ନେହା ମ୍ୟାମ୍ ଆର୍ମିକୁ ଯାଇକି ଜଏନ୍ କରିନିଅନ୍ତୁ। ଯଦି କୌଣସି ଜିନିଷ ବୁଝିପାରୁନାହାନ୍ତି, ତ AIFMରେ ଆସିକି ମାରିକି ଆରାମସେ ବୁଝିପାରିବେ। ତାପରେ ଆମେ ଯିବା ଫିଜିକ୍ସକୁ। ଫିଜିକ୍ସରେ ମୁଁ ଆପଣଙ୍କୁ ଦୁଇଟା ଚ୍ୟାନେଲ୍ ରେକମେଣ୍ଡ କରିବି, PW ମାନେ ଫିଜିକ୍ସ ବାଲା ସାର୍ ଆଉ SSP Sachin sir physics. ତ ସଚିନ ସାର୍ ଫିଜିକ୍ସ, ସେ ବୋର୍ଡସ୍ ଲେଭେଲର ଭିଡ଼ିଓ ଅପଲୋଡ଼ କରନ୍ତି ଆଉ କନସେପ୍ଟ ଗୁଡ଼ା ସବୁଗୁଡ଼ା ତାଙ୍କର ପୁରୁଣା ପ୍ଲେଲିଷ୍ଟ ଆପଣ ଯାଇକି ଚେକ୍ କରିପାରିବେ। ସବୁଗୁଡ଼ା ବିଷୟରେ ସେ କନସେପ୍ଟକୁ ଭଲ ଭାବରେ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ସବୁ ଅପଲୋଡ଼ କରୁଛନ୍ତି। ଆଉ ଫିଜିକ୍ସ ବାଲା ସାର୍ଙ୍କର ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ା ବୁଝାନ୍ତି ଭଲ, କିନ୍ତୁ ଯେହେତୁ ଲେନ୍ଦି ହେଇଥାଏ, ତ ଆପଣ SSP ସାର୍ଙ୍କ ପାଖକୁ ଯାଇକି ଜିନିଷଟା ବୁଝିପାରିବେ। କିନ୍ତୁ ଫିଜିକ୍ସ ବାଲା ସାର୍ଙ୍କର ପ୍ଲେଲିଷ୍ଟରେ ବହୁତ ସାରା କ୍ରାସ୍ କୋର୍ସ ଅଛି, ଫ୍ରିରେ ଆଭେଲେବଲ୍ ଅଛି। ମଞ୍ଜିଲ ବ୍ୟାଚ୍ ଗୋଟେ ତାଙ୍କର ଥିଲା, ଆଉ ଗୋଟେ ବରଦାନ ସିରିଜ୍ ଥିଲା ତାଙ୍କର, ଯେ କନସେପ୍ଟ ବାଲା ଚ୍ୟାନେଲରେ ଆପଣ ଯାଇକି ଦେଖିପାରିବେ। କନସେପ୍ଟ ବାଲା ଚ୍ୟାନେଲରେ ବରଦାନ ସିରିଜ୍, ସେଇଟା ମୋତେ ବହୁତ ଭଲ ଲାଗେ। ବହୁତ କମ୍ ଟାଇମ୍ରେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ା ଯେତିକି ସବୁ, ସେଗୁଡ଼ାର ପ୍ଲେଲିଷ୍ଟ ଆପଣ ସେଠି ଦେଖିବାକୁ ମିଳିଯିବ। ଫିଜିକ୍ସରେ ଜେଇଇ ମେନ୍ ପାଇଁ ବି ମିଳିଯିବ, ନିଟ୍ ପାଇଁ ବି ମିଳିଯିବ। ତ ନିଟ୍ ଛୁଆମାନେ ନିଟ୍ ପାଇଁ ଯାଇପାରିବେ, କିନ୍ତୁ ଆମେ ଜେଇଇ ମେନ୍ କଥା କହିବା ଏଠି। କନସେପ୍ଟ ବାଲା ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଆମେ ଆସିବା କେମିଷ୍ଟ୍ରି ପାଇଁ। କେମିଷ୍ଟ୍ରି ପାଇଁ ଦୁଇଟା ଚ୍ୟାନେଲ୍ ଅଛି ମୋ ପାଖରେ, ଯେଉଁଟାକି ହେଉଛି ପଙ୍କଜ ସାର୍। ଆକ୍ଚୁଆଲି ସାର୍ ସେମାନେ ଦୁଇ ଜଣ, ଚ୍ୟାନେଲ୍ ନୁହେଁ। ପଙ୍କଜ ସାର୍ଙ୍କର ଗୋଟେ ନିଜସ୍ୱ ଚ୍ୟାନେଲ୍ ଥିଲା, ଯଦି ସେ କ୍ରାସ୍ କୋର୍ସ ଅପଲୋଡ଼ କରିଥିବେ, ସେଇଟାକୁ ଆପଣ ଜଏନ୍ କରିପାରିବେ। ନହେଲେ ଫିଜିକ୍ସ ବାଲା ସାର୍ଙ୍କ ପାଖରେ ଏବେ ସେ ଯୋଡ଼ି ଯାଇଛନ୍ତି। ଫିଜିକ୍ସ ବାଲା ସାର୍ଙ୍କ ତାଙ୍କ ଭିଡ଼ିଓ ଯାଇକି ଆପଣ ପଙ୍କଜ ସାର୍ ଟାଇପ୍ କରିକି ଦେଖିପାରିବେ ତାଙ୍କ କ୍ଲାସ୍ ଗୁଡ଼ିକୁ। ତାପରେ ଆଉ ଜଣେ ଅଛନ୍ତି ଅରବିନ୍ଦ ସାର୍। ଯଦି ପଙ୍କଜ ସାର୍ଙ୍କ ପାଖରେ କୌଣସି ଜିନିଷ ବୁଝିପାରୁନାହାନ୍ତି ୱାନ୍ ସଟ୍ ଭିଡ଼ିଓରେ, ତେବେ ଅରବିନ୍ଦ ସାର୍ଙ୍କ ପାଖରୁ ଆସିକି ତାର କନସେପ୍ଟ ଭିଡ଼ିଓ ଦେଖିକି ଆରାମସେ ଆପଣ ବୁଝିପାରିବେ। ଓକେ, ଯେତିକି ଥିଲା କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥ୍ ପାଇଁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ସ। ଓକେ, ମୁଁ ଆପଣଙ୍କୁ ରେକମେଣ୍ଡ କରିଦେଲି, ଆପଣ ଯାଇକି ନିଶ୍ଚୟ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। Thank you so much. ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚେଷ୍ଟା କରୁଛି ମୁଁ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ସିଲେକ୍ଟ କରିଦେବେ ଅଲ୍, ଏମିତିକା ସୁନ୍ଦର ସୁନ୍ଦର ଜେଇଇ ମେନ୍ ନୋଟିଫିକେସନ୍ ପାଇଁ ଓଡ଼ିଆରେ ପ୍ରଥମ ଥର ପାଇଁ। Bye bye.